ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଜନ୍ମଦିନ ସମସ୍ତଙ୍କ ପାଇଁ ଖାସ୍ ହୋଇଥାଏ ଆଉ ଏହି ଜନ୍ମଦିନରେ ସମସ୍ତଙ୍କୁ ଢେର ସାରା ଗିଫ୍ଟ ମଧ୍ୟ ମିଳିଥାଏ। ତେବେ ସବୁବେଳେ ବଲିଉଡର ଆକ୍ଟ୍ରେସମାନଙ୍କୁ ଚର୍ଚ୍ଚାରେ ରହିବାକୁ ବହୁତ ପସନ୍ଦ ଲାଗେ। ଛୋଟ ଛୋଟ ସେଲିବ୍ରେସନକୁ ମଧ୍ୟ ଧୁମଧାମରେ ପାଳନ କରନ୍ତି। ଆକ୍ଟ୍ରେସମାନଙ୍କ ବାର୍ଥଡେ ପାର୍ଟି ସବୁବେଳେ ଚର୍ଚ୍ଚାରେ ଥାଏ ଆଉ ବାର୍ଥଡେ ପାର୍ଟିରେ ମଧ୍ୟ ମିଳିଥାଏ ଢେର ସାରା ଗିଫ୍ଟସ୍। ନଭେମ୍ବର 2ରେ ଯାଇଛି ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କର ବର୍ଥଡେ। ତାଙ୍କୁ ହୋଇଛି 45 ବର୍ଷ ଆଉ ତାଙ୍କ ବର୍ଥଡେରେ ମିଳିଛି ତାଙ୍କୁ ବହୁତ ଏକ୍ସପେନ୍ସିଭ୍ ଗିଫ୍ଟ। ତେବେ ଚାଲନ୍ତୁ ଜାଣିବା କିଏ କିଏ କେଉଁ ଗିଫ୍ଟ ଦେଇଛନ୍ତି। ସଲମାନ ଖାନ ଏବଂ ଐଶ୍ୱର୍ଯ୍ୟାଙ୍କର ଯୋଡ଼ି ଦର୍ଶକ ବେଶ୍ ପସନ୍ଦ କରନ୍ତି। ସଲମାନ ଐଶ୍ୱର୍ଯ୍ୟାଙ୍କୁ ସବୁ ବର୍ଷ ତାଙ୍କ ଜନ୍ମଦିନରେ ଉପହାର ଦିଅନ୍ତି। ସଲମାନ ଖାନ ଚଳିତ ଥର 4 ଟିୟର କେକ୍ ଏବଂ ଫ୍ଲାୱାର ବୁକେ ଗିଫ୍ଟ କରିଥିଲେ। ଆରାଧ୍ୟା ବଚ୍ଚନ ନିଜ ମା ଐଶ୍ୱର୍ଯ୍ୟାଙ୍କୁ ଏକ ପେଣ୍ଟିଂ ଗିଫ୍ଟ କରିଥିଲେ। ଆରାଧ୍ୟାଙ୍କର ଏହି ଗିଫ୍ଟର ପ୍ରାଇସ୍ 20 ଲକ୍ଷ ଟଙ୍କା। ଅମିତାଭ ବଚ୍ଚନଙ୍କୁ ଲେଖିବା ବହୁତ ପସନ୍ଦ। ସେ ନିଜ ବୋହୂଙ୍କୁ ଏକ ପେନ୍ ଗିଫ୍ଟ କରିଥିଲେ, ଯାହାର ପ୍ରାଇସ୍ 1.5 ଲକ୍ଷ ଟଙ୍କା। ଏହା ସହିତ ଏକ ଡାଏରୀ ମଧ୍ୟ ଉପହାର ଦେଇଥିଲେ। ଜୟା ବଚ୍ଚନ ମୁମ୍ବାଇରେ ଏକ ଆପାର୍ଟମେଣ୍ଟ ଐଶ୍ୱର୍ଯ୍ୟାଙ୍କୁ ତାଙ୍କ ଜନ୍ମଦିନରେ ଗିଫ୍ଟ କରିଥିଲେ, ଯାହାର ମୂଲ୍ୟ 10 କୋଟି ଟଙ୍କା। ଏହି ଆପାର୍ଟମେଣ୍ଟରେ ଦୁଇଟି ବେଡରୁମ୍, ଡାଇନିଂ ହଲ୍, କିଚେନ୍ ଏବଂ ଏଣ୍ଟରଟେନମେଣ୍ଟ ହଲ୍ ରହିଛି। ବଲିଉଡର ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ଏବଂ ଐଶ୍ୱର୍ଯ୍ୟା ଏକାଠି ବହୁ ଫିଲ୍ମରେ ନଜର ଆସିଛନ୍ତି। ପ୍ରିୟଙ୍କା ଦୂରରେ ଥିଲେ ମଧ୍ୟ ଐଶ୍ୱର୍ଯ୍ୟାଙ୍କୁ ତାଙ୍କ ବର୍ଥଡେରେ ଗିଫ୍ଟ କରିଛନ୍ତି। ଏକ ଲେଦର ଜ୍ୟାକେଟ୍ ଐଶ୍ୱର୍ଯ୍ୟାଙ୍କୁ ଗିଫ୍ଟ କରିଛନ୍ତି ପ୍ରିୟଙ୍କା, ଯାହାର ମୂଲ୍ୟ 6 ଲକ୍ଷ ଟଙ୍କା। ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କର ଲଭ୍ ମ୍ୟାରେଜ୍ ହୋଇଥିଲା। ବଲିଉଡର ଏହି କପଲ ସବୁଠୁ ବ୍ୟୁଟିଫୁଲ କପଲ। ଅଭିଷେକ ନିଜ ପତ୍ନୀଙ୍କୁ ଜଗିଂ ସୁଜ୍ ଗିଫ୍ଟ କରିଛନ୍ତି, ଯାହାର ମୂଲ୍ୟ 70,000 ଟଙ୍କା। ବଲିଉଡର କିଙ୍ଗ ଖାନ ଶାହରୁଖ ଖାନ ଐଶ୍ୱର୍ଯ୍ୟାଙ୍କୁ ତାଙ୍କ ବର୍ଥଡେରେ BMW car gift କରିଥିଲେ, ଯାହାର ମୂଲ୍ୟ 60 ଲକ୍ଷ ଟଙ୍କା। ଅମୀର ଖାନ ନିକନ କ୍ୟାମେରା ଐଶ୍ୱର୍ଯ୍ୟାଙ୍କୁ ତାଙ୍କ ବର୍ଥଡେରେ ଗିଫ୍ଟ କରିଛନ୍ତି, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା। 90sରୁ ଏବେ ଯାଏଁ ବଲିଉଡରେ ରାଜ କରୁଛନ୍ତି କରୀନା କପୁର। ଐଶ୍ୱର୍ଯ୍ୟା ଏବଂ କରୀନା ବହୁ ବଲିଉଡ ଫିଲ୍ମରେ ଏକାଠି ନଜର ଆସିଛନ୍ତି। କରୀନା ଐଶ୍ୱର୍ଯ୍ୟାଙ୍କୁ ସନଗ୍ଲାସ୍ ତାଙ୍କ ବର୍ଥଡେରେ ଗିଫ୍ଟ କରିଛନ୍ତି, ଯାହାର ମୂଲ୍ୟ 2 ଲକ୍ଷ ଟଙ୍କା। ଅନୁଷ୍କା ଶର୍ମା ଐଶ୍ୱର୍ଯ୍ୟାଙ୍କୁ ରୋଲେକ୍ସର ୱାଚ୍ ଗିଫ୍ଟ କରିଛନ୍ତି, ଯାହାର ମୂଲ୍ୟ 6 ଲକ୍ଷ ଟଙ୍କା। ରଣବୀର କପୁର ଐଶ୍ୱର୍ଯ୍ୟାଙ୍କ ସହ ଏ ଦିଲ ହେ ମୁସ୍କିଲରେ କାମ କରିଥିଲେ। ରଣବୀର ଐଶ୍ୱର୍ଯ୍ୟାଙ୍କୁ ତାଙ୍କ ଜନ୍ମଦିନରେ ଏକ ବୁକ୍ ଗିଫ୍ଟ କରିଥିଲେ। ତେବେ ଯଦି ଆପଣମାନେ ଐଶ୍ୱର୍ଯ୍ୟାଙ୍କ ଫ୍ୟାନ୍, ତେବେ କମେଣ୍ଟ କରି ନିହାତି ଜଣାନ୍ତୁ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।